କଟକ ମହାନଗର ନିଗମର 150ତମ ବାର୍ଷିକ ପାଳନ ପରିପ୍ରେକ୍ଷୀରେ ଏକ ବର୍ଷ ଧରି ଯୋଉ ଆମେ ଏ ଉତ୍ସବକୁ ଆଗକୁ ନେବା ପାଇଁ ଯୋଜନାବଦ୍ଧ ଭାବରେ ଆରମ୍ଭ କରିଛୁ, ତାର ଦ୍ୱିତୀୟ ପର୍ଯ୍ୟାୟ, ତାର ପ୍ରଥମ ଇନାଗୁରେସନ କାର୍ଯ୍ୟକ୍ରମ ଶହୀଦ ଭବନ ସରିଲା ପରେ 8 ତାରିଖ, 14 ତାରିଖ ଥିଲା ଓଡ଼ିଶାର ବୃହତ୍ତମ ଲାଇବ୍ରେରୀ ବିଶ୍ଵନାଥ ପଣ୍ଡିତ ଲାଇବ୍ରେରୀ, ଯାହାକି ଅତ୍ୟାଧୁନିକ ଜ୍ଞାନ କୌଶଳ ଏବଂ ଏଣ୍ଟାୟାର କମ୍ପ୍ୟୁଟର ସିଷ୍ଟମ ଜରିଆରେ ବହିର ରକ୍ଷଣାବେକ୍ଷଣ, ବହି ନବା ଆଣିବା ସମସ୍ତ ସିଷ୍ଟମକୁ ଅତ୍ୟାଧୁନିକ ପ୍ରଣାଳୀରେ ପ୍ରୟୋଗ କରାଯାଇଛି। ସେଣ୍ଟ୍ରାଲ ଏସି କରାଯାଇଛି। 2000 ପାଖାପାଖି ପିଲା ତା ଭିତରେ ପ୍ରବେଶ କରିପାରିବେ, ହୋଲ ଡେ ରହିପାରିବେ। ଉଚ୍ଚ ମାନେ ସବୁଠୁ ଉନ୍ନତ ଧରଣର ବାଥରୁମ କରାହେଇଛି, ହ୍ୟାଣ୍ଡିକ୍ୟାପ୍ଟ ପିଲାମାନଙ୍କ ପାଇଁ ବ୍ୟବସ୍ଥା କରାଯାଇଛି, ସେଣ୍ଟ୍ରାଲ କ୍ୟାଫେ ବି କରାଯାଇଛି, ଖାଇ ପିଇ ତା ଭିତରେ ରହିପାରିବେ। ଜେରକ୍ସ ରୁମ୍ କରାହେଇଛି, ପିଲାମାନେ ଚାହିଁଲେ ଜେରକ୍ସ ବି କରିପାରିବେ। ଏବଂ 3 ଏକର ଜାଗା ଉପରେ ଏବଂ ମୁଖ୍ୟ କଟକର ପ୍ରମୁଖ ଜାଗା, ଯୋଉଟା କି ଆଗେ ପୁରୀ ଅନୁଗୁଳ ଢେଙ୍କାନାଳ ବସ୍ ଷ୍ଟାଣ୍ଡ ଥିଲା, ତାରି ଉପରେ ଏ G+3 building କରାଯାଇଛି, ଯାହାକି ଆମମାନଙ୍କ ପାଇଁ ସବୁଠୁ ଓଡ଼ିଶାବାସୀଙ୍କ ପାଇଁ ଏଇଟା ଗୋଟେ ଗୌରବର ଜାଗା ହବ। ଏବଂ ଆସନ୍ତାକାଲି ଠିକ 10:30 ସୁଦ୍ଧା ଏଟା ଇନାଗୁରେସନ, ଲୋକାର୍ପଣ ମାନ୍ୟବର ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର, ନଗର ଉନ୍ନୟନ ମନ୍ତ୍ରୀ ଆଗକୁ କରିବେ। 42 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଶେଷ ହେବାକୁ 50 କୋଟି ଟଙ୍କା ପାଖାପାଖି ଟାର୍ଗେଟ ଧରିବ। ଏବଂ ତିନି ମହଲା ବିଶିଷ୍ଟ କୋଠା, 3 ଏକର ଜାଗା ଉପରେ ପ୍ରତିଷ୍ଠିତ, 84 ସିଟର ଅଡିଟୋରିୟମ ଅଛି, ଅଡିଓ ଭିଡିଓ କନଫରେନ୍ସିଂ ରୁମ୍ ତା ଭିତରେ ଅଛି। ଏବଂ ସବୁଠୁ ବଡ କଥା ଯୋଉ କମ୍ପିଟେଟିଭ ପିଲାଙ୍କ ପାଇଁ ସ୍ୱତନ୍ତ୍ର ଭାବେ ଗୋଟିଏ ଫ୍ଲୋର ରହିଛି। ୟୁପିଏସସି, ଓପିଏସସି, ବିଭିନ୍ନ ବ୍ୟାଙ୍କିଂ, ବିଭିନ୍ନ କମ୍ପିଟେଟିଭ ପରୀକ୍ଷା ଦେବା ପାଇଁ ଯାହା ପ୍ରସ୍ତୁତି ଦରକାର, ସେ ପିଲାମାନେ କରିପାରିବେ ନିଷ୍ଠାର ସହିତ। ବୟସ୍କ ପିଲାଙ୍କ ପାଇଁ ସ୍ୱତନ୍ତ୍ର ଜୋନ୍ ରହିଛି। 1 ଲକ୍ଷରୁ ଅଧିକ ବହି ରହିଛି। ଓଡ଼ିଆ ସହିତ ଇଂରାଜୀ, ତେଲୁଗୁ, ବଙ୍ଗଳା, ହିନ୍ଦୀ, ଉର୍ଦ୍ଦୁ ପ୍ରଭୃତି ଭାଷାରେ ବହି ବି ରହିଛି। ପିଲାମାନେ ଖାଇବା ପାଇଁ ସ୍ୱତନ୍ତ୍ର କ୍ୟାଫେ ବ୍ୟବସ୍ଥା ଅଛି। 72 ସିଟେଡ ବ୍ୟବସ୍ଥା ତା ଭିତରେ ଅଛି। ଗୋଟେ ଜେରକ୍ସ ରୁମ୍ ବି ଅଛି। ଟୋଟାଲ ସେଣ୍ଟ୍ରାଲ ଏସି ଅଛି। ପାର୍କିଂ ପାଖରୁ ଦୁଇଟି ଲିଫ୍ଟ ବ୍ୟବସ୍ଥା ବି ରହିଛି ଏବଂ ସିସିଟିଭି ନିରୀକ୍ଷଣ, 24x7 ସୁରକ୍ଷା ବ୍ୟବସ୍ଥା, ଅଗ୍ନି ନିରାପତ୍ତା ବ୍ୟବସ୍ଥା, ସୌର ଶକ୍ତି, ପର୍ଯ୍ୟାପ୍ତ ପାର୍କିଂ, ଆକର୍ଷଣୀୟ ସବୁଜ ପରିବେଶ ଓ ଦିବ୍ୟାଙ୍ଗ ଅନୁକୂଳ ସୁବିଧା ଉପଲବ୍ଧ ରହିଛି। ତା ଛଡା ସାମ୍ନାଟା ଗ୍ରିନେରୀ ଏରିଆ କରିବା ପାଇଁ ଗୋଟେ ବଡ ଯୋଜନା ବି ନିଆଯାଇଛି। ଏ ଲାଇବ୍ରେରୀ ଓଡ଼ିଶାରେ ଗୋଟେ ବଡ ଅବଦାନ। କଟକ ମହାନଗର ନିଗମ, ନଗର ଉନ୍ନୟନ ବିଭାଗ, ଏଇମାନେ ସମସ୍ତେ ଆମେ ଦୀର୍ଘ ଦିନ ଧରିକି, 3 ବର୍ଷ ଧରି ଏ ଉଦ୍ୟମରେ ଥିଲୁ। ଯେତେବେଳେ ବସ୍ ଷ୍ଟାଣ୍ଡ ଥିଲା, ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ବାବୁ ସେତେବେଳେ 30 କୋଟି ଟଙ୍କା ଏବଂ ଏ ଜାଗା, 3 ଏକର ଜାଗା ଆମକୁ ସେତେବେଳେ ମହାନଗର ନିଗମକୁ ହସ୍ତାନ୍ତର କରିଥିଲେ। ତାରି ପରିପ୍ରେକ୍ଷୀରେ ଆଜି ନୂଆ ରୂପରେ ଅଗ୍ରସର ହଉଛି। ତା ସହିତ ଆହୁରି ବଡ ବ୍ୟବସ୍ଥା ହେଇଛି ଯେ ଆମେ କଟକର ବଡ ସମସ୍ୟା, ସେଥିପାଇଁ ରାଜ୍ୟ ସରକାର ପାଖରେ ଆମେ ଅନୁରୋଧ କରୁଥିଲୁ, ନଗର ଉନ୍ନୟନ ବିଭାଗ ପାଖରେ, ବୁଲା ଗାଈ ଆଉ ଷଣ୍ଢ କଟକରୁ କେମିତି ମୁକ୍ତ ହେବେ, ସେଥିପାଇଁ 5 ଏକର ଜାଗା କଟକ ଗୁରୁଝାଟିଆ ସୁନିଆ ମୁହଁ ଠାରେ ଆମକୁ ଫେଭରରେ ସିଏମସିକୁ ହ୍ୟାଣ୍ଡଓଭର କରାଯାଇଛି। 21 କୋଟି ଟଙ୍କା ଯୋଉଥିପାଇଁ ସେଥିରେ ବିନିଯୋଗ ହଉଛି। ଆସନ୍ତାକାଲି ତାର ଫାଉଣ୍ଡେସନ ଷ୍ଟୋନ ପଡିବ। 300 ଷଣ୍ଢ ଗାଈ ଗୋରୁ ସେଠି ବ୍ୟବସ୍ଥା ହେଇଛି ରହିବା ପାଇଁ ଏବଂ କାଲି ତାହା ଫାଉଣ୍ଡେସନ ଷ୍ଟୋନ ମାନ୍ୟବର ମନ୍ତ୍ରୀଙ୍କ ଜରିଆରେ ପଡିବ ଏବଂ ଖୁବ ଶୀଘ୍ର ଏଇଟା ପୂର୍ଣ୍ଣାଙ୍ଗ ହବ। 6 ମାସ ଭିତରେ ଏ କାର୍ଯ୍ୟ ପୂର୍ଣ୍ଣାଙ୍ଗ ହବ। 150 ବର୍ଷ ପୂର୍ତ୍ତି ସମାରୋହ ସମସ୍ତ ବ୍ୟବସ୍ଥାକୁ ଆଖି ଆଗରେ ରଖି ଆସନ୍ତା କାଲି କଟକ ଜିଲ୍ଲା ପାଇଁ ସାରା ଭାରତ ଯୋଉମାନେ ପ୍ରତିଷ୍ଠା ଆଣିଛନ୍ତି, ଓଡ଼ିଶାରେ ପବ୍ଲିସର କହିଲେ କଟକ ବୁଝାଏ, ସେଥିରେ ପ୍ରକାଶକ ମାନଙ୍କୁ କାଲି 40 ଜଣ ଉର୍ଦ୍ଧ୍ୱ ପ୍ରକାଶକ ମାନଙ୍କୁ କାଲି ମାନ୍ୟବର ମନ୍ତ୍ରୀଙ୍କ ଜରିଆରେ 150 ବର୍ଷ ପୂର୍ତ୍ତି ଉତ୍ସବ ପରିପ୍ରେକ୍ଷୀରେ ସମ୍ବର୍ଦ୍ଧିତ କରାଯିବ। এই କାର୍ଯ୍ୟକ୍ରମ ସାମଗ୍ରୀ ଭାବରେ ରହିଛି। ଆଉ ଗୋଟେ ବଡ କଥା ଅଛି, 150 ବର୍ଷର ପୂର୍ତ୍ତି ଉତ୍ସବ ପାଳନ କରିବା ପରିପ୍ରେକ୍ଷୀରେ ଆମର ମହାନଗର ନିଗମ ଗୋଟେ ଲୋଗୋ ହେଇଛି। ସେ ଲୋଗୋ କାଲି ମାନ୍ୟବର ମନ୍ତ୍ରୀଙ୍କ ଜରିଆରେ ଉନ୍ମୋଚିତ କରାଯିବ ଏବଂ କାଲି ଉଦ୍ଘାଟନ ସରିଲା ପରେ ଲାଇବ୍ରେରୀ କାମ ପିଲାମାନଙ୍କୁ ପଢିବାର ସୁଯୋଗ ବ୍ୟବସ୍ଥା କରାଯିବ।